ସ୍ବର୍ଗଦ୍ୱାର ମହାଶ୍ମଶାନ ନିକଟରେ କିଛି ନୂତନ ବିଦେଶୀ ମଦ ଦୋକାନ ଖୋଲାଯିବା ଜନିତ ସରକାରୀ ନିଷ୍ପତ୍ତିକୁ କେନ୍ଦ୍ର କରି ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା ଆରମ୍ଭ ହୋଇଛି। ସମାଲୋଚନା ଆନ୍ଦୋଳନର ରୂପ ନେବା ପୂର୍ବରୁ ଜିଲ୍ଲାପାଳ ସମର୍ଥ ବର୍ମା ଏହାକୁ ପ୍ରଶମିତ କରିବାର ଉଦ୍ୟମ କରିଛନ୍ତି। ସୋମବାର ଦିନ ଶ୍ରୀ ବର୍ମା ଗଣମାଧ୍ୟମକୁ ପ୍ରତିକ୍ରିୟା ପ୍ରଦାନ କରି ସମ୍ପୃକ୍ତ ଦୋକାନ ଓ ସମ୍ଭାବ୍ୟ ପରିସ୍ଥିତିର ସମୀକ୍ଷା କରିବେ ବୋଲି ଘୋଷଣା କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଏକ ଅଜଣା ଚର୍ମ ରୋଗରେ ପୀଡ଼ିତା ମିନତ ସ୍ୱାଇଁଙ୍କ ଚିକିତ୍ସା ନିମନ୍ତେ ପ୍ରଶାସନ ପକ୍ଷରୁ ସହାୟତାର ପ୍ରସ୍ତୁତି ପ୍ରଦାନ କରିଛନ୍ତି।
ତହସିଲଦାର ତରଫରୁ ଇନକ୍ୱାରି କରାଉଛୁ କି କୋଉ କୋଉ हमारा ଦୁକାନ ଅବଜେକ୍ସନେବଲ ଲ୍ୟାଣ୍ଡ ଉପରେ ରହୁଛି। और ଆମେ ଯାହା ଜଣାପଡ଼ିଲା, ତିନିଟା ଦୁକାନ ବର୍ତ୍ତମାନ ଅବଜେକ୍ସନେବଲ ଲ୍ୟାଣ୍ଡ ଉପରେ ଥିଲା ସ୍ୱର୍ଗଦ୍ୱାର ପାଖରେ। ଗତକାଲି ମୁଁ ଅର୍ଡ଼ର କରିଦେଇଛି ସେ ସବୁ ଦୁକାନକୁ ବନ୍ଦ କରିକି ଇମିଡ଼ିଏଟଲି ରିଲୋକେଟ୍ କରିବା ପାଇଁ और ତାଙ୍କୁ ଶୋ କଜ୍ କରିବା ପାଇଁ ବି କୁହାଯାଇଛି କି କାହିଁକି ସେ ଅବଜେକ୍ସନେବଲ ଜାଗା ଉପରେ ଦୁକାନ କରିଥିଲେ। और ଆମେ ଗୋଟେ କମ୍ପ୍ରେହେନ୍ସିଭଲି ପୁରା ଜିଲ୍ଲାର ସବୁ ଦୁକାନର ଲ୍ୟାଣ୍ଡ ଡିଟେଲ୍ସ ବର୍ତ୍ତମାନ ବାହାର କରାଉଛୁ। ଯୋଉଠି ଯୋଉଠି ପ୍ରୋବ୍ଲେମ୍ ହେବ, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ହଁ,
ଜଲ୍ଦି ଜଲ୍ଦି ମାର, ହାତ ଜଲ୍ଦି ଜଲ୍ଦି ମାର।
ଆଉ ଜଣ, ଦି ଜଣ, ଦି ଜଣ ମିଶି ଧର ଟିକେ।
ଗେଟ୍ ବସ, ବସ ଗେଟ୍। କହୁଛି କାଇଁ ଏମିତି ଲଉଛ?
ପୁରା କମ୍ପ୍ଲିଟ ଛାଇକି ନେଇଯାଅ। ସେ ଗାଡ଼ି ପାଖକୁ, ଗାଡ଼ି ପାଖକୁ। ଡିଫରେନ୍ସ କହିବ ତାର।
ବାପା କହିଲେ କଲେକ୍ଟରଙ୍କୁ ଦେବା ସତ୍ତ୍ୱେ ମାନେ ବାରମ୍ବାର କଲେକ୍ଟରକୁ, ଏଡିଏମ୍କୁ, ସବ୍ କଲେକ୍ଟରକୁ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଏ ପିଲାକୁ ଗୋଟେ ଗାଡ଼ି କି ପ୍ରଧାନମନ୍ତ୍ରୀ ଆବାସ, ଏ ଭଙ୍ଗା ଘରେ ରହୁଛି। ବାରମ୍ବାର ଆମେ ଆସିଛୁ, ବାରମ୍ବାର ଜଣେଇଛୁ, କିନ୍ତୁ କୌଣସି ସୁଫଳ ହେଉନି। ତେଣୁକରି ଆଜି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ ଯେ ଏ ମିତାକୁ କୌଣସି ସହାୟତା ପ୍ରଭୁ କି କଲେକ୍ଟର କରନ୍ତୁ। ଚଲାବୁଲା କରିପାରୁନାହାନ୍ତି। ଘରେ ତାଙ୍କୁ ମାନେ ତାଙ୍କର ଗୋଟେ ଲୋକ ବନ୍ଦ ହେଇକି ରହିବା ଦରକାର। ତାଙ୍କୁ ନେବା ଆଣିବା, ଝାଡ଼ା ଗାଧୁଆ ଭାରି କଷ୍ଟକର ସମସ୍ୟା, ଯାହାକି ଆମେ ଆପଣମାନେ ବି ଅନୁଭବ କରୁଥିବେ ଏ ପିଲାର ଅବସ୍ଥା କ'ଣ। ତେଣୁ ଆମେ ଜିଲ୍ଲାପାଳଙ୍କ ପ୍ରଶାସନକୁ ଅନୁରୋଧ କରୁଛୁ କି ପିଲାକୁ ତୁରନ୍ତ ସହାୟତା ଦିଆଯିବ। କୌଣସି ସରକାରୀ ସହାୟତା ଦିଆଯାଉନି। ଏ ପିଲା ଭାରି କଷ୍ଟରେ ଜୀବନ ଯିବ। ତା ବାପା ଜଣେ ମୂଲିଆ କାମ କରେ, ତେଣୁ ମାନେ ଚଳିବା ପ୍ରତି ୟା ପାଇଁ ମେଡ଼ିସିନ ଖର୍ଚ୍ଚ ଯୋଗାଇବା ଦରକାର, କିନ୍ତୁ ସେଗୁଡ଼ାକ କିଛି ହେଇପାରୁନି।
ତାଙ୍କର ଯାହା ଲାଗୁଛି ବୋଧେ କିଛି ସ୍କିନ୍ ଏଲମେଣ୍ଟ ଅଛି। ଆମେ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ କରିକି ତାଙ୍କର ଏକ୍ଜାମିନେସନ୍ କରାଇଦେବୁ, ଆଜି ହିଁ କରାଇଦେବୁ। ଆଉ ତାପରେ ଯାହା ବି ତାଙ୍କୁ ଦରକାର ଅଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍କିମ୍ ରହୁଛି, ସେଥିରେ ଗୁଡ଼ାଏ ପ୍ରକାର ଟ୍ରିଟମେଣ୍ଟ ଆମେ ଲୋକମାନଙ୍କୁ ଯୋଗାଇ ପାରିବୁ। ତା ଛଡ଼ା ଫାଇନାନ୍ସିଆଲ ରିକ୍ୱାରମେଣ୍ଟ, ଯଦି ତାଙ୍କର ଫ୍ୟାମିଲିର କିଛି ଇକୋନୋମିକ୍ ବା ସୋସିଆଲ ଡିଷ୍ଟ୍ରେସ୍ ରହୁଛି, ଆମେ ଇମିଡ଼ିଏଟଲି ତାଙ୍କୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ହେଲ୍ପ ବି ପ୍ରୋଭାଇଡ଼ କରିବୁ। ତାଙ୍କର ତ ବୋଧେ ସରିଯାଇଥିବ। ଯଦି और ଦରକାର ଅଛି, ଆମେ ତାଙ୍କୁ ଯାହା ବି ଫାଇନାନ୍ସିଆଲ ହେଲ୍ପ ଦରକାର ଅଛି, ଆମେ ତାଙ୍କୁ ଯୋଗାଇଦେବୁ।